ଦୀର୍ଘ 6 ଦିନ ହେଲାଣି ରାତି ଦିନ ତମାମ ଏକ କରିକି ଏମାନେ ଏଠି ଏକତ୍ରିତ ହେଇ ରାତି ଦିନ ତମାମ ଏକ କରିକି ଏମାନେ ଏଠି ଯେଉଁ ପରିଶ୍ରମ କରୁଛନ୍ତି, ଗଭର୍ଣ୍ଣମେଣ୍ଟକୁ ହକ୍ ମାଗୁଛନ୍ତି, ତାଙ୍କର ଦାବି ପୂରଣ କରିବା ପାଇଁ କହୁଛନ୍ତି। ଆପଣମାନେ ଦେଖିପାରୁଥିବେ, 2 ବର୍ଷର ଛୁଆ ବି ମଧ୍ୟ ଏଠି ଧରିକି ତାଙ୍କ ମା ବସି ପାରୁଛନ୍ତି, ବସିଛନ୍ତି। 2 ବର୍ଷର ଛୁଆ, ତାର ବି ଦେହ ଖରାପ ହେଲାଣି। ଆପଣମାନେ ଦେଖିପାରୁଥିବେ, ଆପଣମାନେ ଦେଖନ୍ତୁ, 2 ବର୍ଷର ଛୁଆ ବି ମଧ୍ୟ ଦେହ ଖରାପ ହେଲାଣି। ସେ ଛୁଆର ସେ ମା ବି ତାକୁ ଧରିକି ବସିଛି। ଗଭର୍ଣ୍ଣମେଣ୍ଟ ଏମାନଙ୍କର ଦାବି ପୂରଣ କରିବା ପାଇଁ ସେମାନେ ଛୋଟ ଛୁଆକୁ ବି ମଧ୍ୟ ଧରିକି ରାଜରାସ୍ତାରେ ବସିଛନ୍ତି। ମାକୁ ସମ୍ମାନ, ମାଟିକି ସମ୍ମାନ। ଗଭର୍ଣ୍ଣମେଣ୍ଟ କହିଛି ମାକୁ ସମ୍ମାନ, ମାଟିକି ସମ୍ମାନ ବୋଲି। ମାକୁ ସମ୍ମାନ ଦିଅନ୍ତୁ। ମା ତାର ଛୁଆକୁ ଧରିକି ବି ମଧ୍ୟ ରାଜରାସ୍ତାକୁ ଆଜି ଓହ୍ଲେଇ ପାରିନି। ଛୁଆ ପାଇଁ ମା ବି ତାର ବହୁତ କିଛି କାମ କରିପାରିବା ପଡ଼ି ରାଜରାସ୍ତାରେ ଆସିକି ଓହ୍ଲେଇ ପରେ ଭିକ ବି ମାଗୁଛି ସେ। ଆପଣ ଦେଖିପାରୁଥିବେ, 2 ବର୍ଷର ଛୁଆଟାକୁ ଧରିକି ସେମାନେ ଏଠି ରାଜରାସ୍ତାରେ ବସିଛନ୍ତି। ସାର୍, ଆପଣଙ୍କୁ ମୁଁ କ୍ୟାମେରାମ୍ୟାନଙ୍କୁ କହିବି, ଆପଣଙ୍କୁ ଦେଖନ୍ତୁ, ଛୋଟ ଛୋଟ ପିଲାମାନଙ୍କୁ ଧରିକି ତାଙ୍କ ମା ମାନେ ବି ମଧ୍ୟ ଏଠି ବସିଛନ୍ତି ତାଙ୍କର ହକ୍ ଦାବି ପାଇଁ, ତାଙ୍କର ହକ୍ ଦାବି ପାଇଁ ସେମାନେ। କାରଣ ଏଇ କ'ଣ ଆପଣଙ୍କର ଦାବି ରହିଛି ଏଠି?
ଆମର ମୁଖ୍ୟତଃ ତିନି ଦଫା ଦାବି ରହିଛି। ଗୋଟେ ହେଲା 1990 ରୁଲ୍ ପୁନର୍ବାର ଅଣାଯାଉ, 2020 ରୁଲ୍କୁ ସମ୍ପୂର୍ଣ୍ଣ ଉଚ୍ଛେଦ କରାଯାଉ। ଆଉ ଗୋଟେ ହେଲା ବ୍ଲକ୍ ଗ୍ରାଣ୍ଟ ଏଡେଡ୍ ପିଲାଙ୍କୁ ପୁନର୍ବାର ଥଇଥାନ କରାଯାଉ। ଆଉ ଗୋଟେ ଆମର ହେଲା ଯୋଗ୍ୟତା ଅନୁସାରେ ଆମକୁ ଗ୍ରୁପ୍ ସି ଆଉ ଗ୍ରୁପ୍ ଡିରେ ଚାକିରି ଦିଆଯାଉ।
ଆପଣଙ୍କର ବିଶ୍ୱାସ ଅଛି କି ଗଭର୍ଣ୍ଣମେଣ୍ଟ ଏସବୁ କରିବ, ଆପଣଙ୍କର ଦାବି ପୂରଣ କରିବ ବୋଲି?
ଆମର ପୁରା ବିଶ୍ୱାସ ଅଛି। ସେଥିପାଇଁ 6 ଦିନ ହେଲା ଆମେ ଏଠି, ଶୀତ ଦିନରେ 6 ଦିନ ହେଲା ଆମେ ଏଠି ବସିଛୁ। ଆମର ବିଶ୍ୱାସ ଅଛି ସରକାର ନିଶ୍ଚୟ ଆମ କଥା ଶୁଣିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ, ମୋର ଏଇଟା ଅନୁରୋଧ ରହିଲା, ସମସ୍ତେ ଆମ ସମସ୍ତ ଭାଇ
କରିନଥିଲେ କି?
ନାଇଁ, ଆରମ୍ଭ କଲି।
କରନ୍ତୁ।
କଲି।
ଦେଖାଯାଉଛି ତ? ଅଡ଼ିଓ କାଟିଦିଅ। ମୁଁ ନ୍ୟୁଜ୍ ଉତ୍କଳ ଆପଣଙ୍କୁ ସ୍ୱାଗତ କରୁଛି, ଉଷାରାଣୀ ସାହୁ। ସାର୍, ଆପଣଙ୍କ ପରିଚୟ?
ତେବେ ମୁଁ ବିଶ୍ୱରଞ୍ଜନ ଆଚାର୍ଯ୍ୟ, ସଭାପତି, ମୃତକ ସରକାରୀ କର୍ମଚାରୀ ପରିବାର ବସେରା ସଂଘର। ଆପଣଙ୍କୁ ସ୍ୱାଗତ ମ୍ୟାଡ଼ାମ୍।
ସାର୍, ଏଇ ଯେଉଁ ଆପଣଙ୍କର ଦାବି ଅଛି, କ'ଣ ଦାବି ଅଛି?
ଦେଖନ୍ତୁ ମ୍ୟାଡ଼ାମ୍, ଆମେ ହେଲୁ ସରକାରୀ କର୍ମଚାରୀର ପରିବାର। ବାପା ଗଲା ପରେ କାହାର
ସାର୍, କିଛି କୁହନ୍ତୁ।
ମ୍ୟାଡ଼ାମ୍ ଦେଖନ୍ତୁ, ଆମେ ଏଇଠି ପିଲା ଅଛନ୍ତି 10 ବର୍ଷ, 20 ବର୍ଷ, 25 ବର୍ଷ। ଆପ୍ଲାଏ କଲା ପରେ ସରକାର ବାରମ୍ବାର ପ୍ରତିଶ୍ରୁତି ଦେଇ ନିୟମ ପରେ ନିୟମ ପରିବର୍ତ୍ତନ କରି ଚାଲିଲେ। 16ରେ ନୂଆ ନିୟମ ଆଣିଲେ, ପିଲା କେହି ଚାକିରି ପାଇଲେ ନାହିଁ। 20ରେ ନୂଆ ନିୟମ ଆଣି ଆସିଲେ, ଯେଉଁଠିକି ମନ ମୁତାବକ ଦପ୍ତରରୁ, ମୁଁ କହୁଛି ସେ ଅଷ୍ଟାଶ୍ଚର୍ଯ୍ୟ ନିୟମ, ବିଶ୍ୱରେ ସପ୍ତାଶ୍ଚର୍ଯ୍ୟ ଅଛି, ଏଇଟା ଅଷ୍ଟାଶ୍ଚର୍ଯ୍ୟ ନିୟମ। ସେଥିରେ 1% ପିଲା ବି ଚାକିରି ପାଉନାହାନ୍ତି। କାହା ସ୍ୱାର୍ଥରେ ଏଇ ନିୟମଟା ହେଇଛି? କାହା ସ୍ୱାର୍ଥରେ ଏଇ ନିୟମଟା ହେଇଛି? ତେଣୁ ସରକାରଙ୍କୁ ଆପଣଙ୍କ ମାଧ୍ୟମରେ
लड़ेंगे, लड़ेंगे! भारत माता की, भारत माता की! 1990 ରୋଲ ଆମର ଦାବି, 1990 ରୋଲ ଆମର ଦାବି, ପୁନଃ আমার ଦାବି, আমার ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନିଏ ନିଅ, ପଏଣ୍ଟ ସିଷ୍ଟମ ହଟେଇ ଦିଅ।
ମାନିନିଅ, ମାନିନିଅ, ଫେରେଇ ଦିଅ, ଫେରେଇ ଦିଅ, ଫେରେଇ ନିଅ, ଫେରେଇ ନିଅ, ହଟେଇ ଦିଅ, ହଟେଇ ଦିଅ।
2020 go back! 2020 go back!
Son of Kshetramohan Patra. ଆମେ ସରକାରଙ୍କୁ ଆପଣଙ୍କ ମାଧ୍ୟମରେ ଗୁହାରି କରି ଜଣାଇବାକୁ ଯାଉଛୁ କି ଅନୁରୋଧ କରୁଛୁ ଯେ ସରକାର ଆମର ଦାବିକୁ ପୂରଣ କରନ୍ତୁ। ସରକାର ଆମର ଦାବିକୁ ପୂରଣ କରନ୍ତୁ। 1990 ରୁଲ୍ ଅନୁସାରେ ଆମକୁ ଥଇଥାନ କରନ୍ତୁ। 2020 ରୁଲ୍ ହଟାଇ ଦିଅନ୍ତୁ ଏବଂ ଆମର ଯେଉଁ ନିଜର କ୍ୱାଲିଫିକେସନ୍ ଅନୁସାରେ ଆମକୁ ଗ୍ରୁପ୍ ସି ଏବଂ ଗ୍ରୁପ୍ ଡି ପୋଷ୍ଟରେ ନିୟୋଜିତ କରନ୍ତୁ ଯଥା।